ପରୀ ମୃତ୍ୟୁ ଘଟଣାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ବିରୋଧୀଙ୍କ ହଙ୍ଗାମା ପରେ ଗୃହରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ବିଜେପିର ଦାବି ଏସ୍ଆଇଟି ନୁହେଁ, କରାଯାଉ ସିବିଆଇ ତଦନ୍ତ। ନୟାଗଡ଼ରେ ଆଇପିଏସ୍ ଯଶୱନ୍ତ ଜେଠୱା। ଯଦୁପୁର ଗାଁରେ ପରୀ ମୃତ୍ୟୁ ମାମଲାର ତଦନ୍ତ କରୁଛି ଟିମ୍। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ସବୁ ପ୍ରକାର ସାକ୍ଷ୍ୟ ପ୍ରମାଣକୁ ସଂଗ୍ରହ ସହ ହେବ ବିଶ୍ଳେଷଣ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ଖସି ପାରିବେନି ଦୋଷୀ। ଗିରଫ ହେବେ 420 ବାପ ପୁଅ। କ୍ୟାପିଟାଲ ହସ୍ପିଟାଲରେ ଅଭୟକାନ୍ତ ଓ ପୁଅ ଆକାଶଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ଜେରା କରିଛନ୍ତି ଭିଜିଲାନ୍ସ ଡିଆଇଜି ଓ ଏସ୍ପି। ଏପଟେ ଆଇଏଫ୍ଏସ୍ ଅଫିସର କହିଲେ, ପୁଅର ଦରମା ଥିଲା 1 କୋଟି, ହଡପ କରିନି ବିଭାଗୀୟ ଟଙ୍କା। ଆସୁଛି ପୁଣି ଏକ ଲଘୁଚାପ। 29ରେ ବଙ୍ଗୋପସାଗର ଦକ୍ଷିଣ ଭାଗରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ପଶ୍ଚିମ ଦିଗରେ ଗତି କରି ହୋଇପାରେ ଅଧିକ ଘନୀଭୂତ। 15 ତଳେ 9 ସହର, ଦାରିଙ୍ଗବାଡ଼ି 10 ଡିଗ୍ରୀ। ଏବଂ ଯୋଦ୍ଧା ବେଶରେ ଜଗନ୍ନାଥ। 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେଲେ ମହାପ୍ରଭୁ। ରାତି 2ଟା 45ରେ ଶୋଭାଯାତ୍ରାରେ ଆସିଲା ସାମଗ୍ରୀ। କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ଭକ୍ତ। ଶ୍ରୀମନ୍ଦିର ଚାରିପାଖେ 144 ଧାରା।